ଯାଇଥିଲ, କ'ଣ ଆଣିକି ଆସିଲ ବା?
କଣ କହୁନ ବୋଉ? ବୋଉ ଯାଇଥିଲା ଆମ ସାଥିରେ ବା। ଆମେ ଆଜି ଯାଇଥିଲୁ ମନ୍ଦିର।
ମନ୍ଦିରରେ ଏସବୁ ଦିଆ ହଉଛି ନା?
ନା, ଦାଇ ଘର ଫଳିଛି ସେ ବହୁତ।
ଫଳର ନାଁ କ'ଣ?
କହୁନ, ଏଇଟା ରହିଲା ସସ୍ପେନ୍ସ, କିଏ କହିପାରିବେ ଫଳର ନାଁ? ଆମେ ଯେତେବେଳେ ଆକୁ ବାହାର କରିବୁ, ଦେଖିବୁ ଏଇଟା କ'ଣ ଆଉ।
ଏ ଖାଆନ୍ତି?
ନା।
କେମିତି ଲାଗେ, କେମିତି ଲାଗେ?
ପୁରା ଟେଷ୍ଟି ଟେଷ୍ଟି ଲାଗେ, ବଢ଼ିଆ ଜିନିଷଟେ। ଏବେ ଆମେ ଆକୁ ଫଟେଇବୁ, ଫଟେଇକି ବାହାର କରିବୁ, ଦେଖିବୁ, ଖାଇବୁ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗେ, ମୋର ଏଇଟା ବହୁତ ଫେଭରେଟ୍। ଯାଇଥିଲୁ ଯୋଉ
ଯା ଯାଇକି ଏତକ ଫାଇଦା କରିକି ଆସିଛ। ଆଜି ଦୀପାବଳି ବୋଲି ଭାଉଜ ଆମର ପୁରା ୱିଶ କରୁଛନ୍ତି ସମସ୍ତଙ୍କୁ।
ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ଦିୱାଲି।
ଆଉ ସେଇଟା ଦବ କି? ସେଇଟା ଦବ ନଉନ।
ଶୁଭକାମନା।
ସେଇଟା ଦଉନ।
ଏଇଟା ଏଥିରେ କାହାର ଭାଗ ହବାର ନାହିଁ, ଏଇଟା କେବଳ ମୋର।
ଦେଖିଲ, ଦେଖ ଦେଖ।
ମିଛ କଥା କହିଲେ। ଏଇଟା ମୁଁ ଯାଉଛି ଫଟେଇବି, ଫଟେଇକି ଆ ଭିତରେ ବାହାର କରି ସମସ୍ତଙ୍କୁ ଦିଆହବ, ବଣ୍ଟା ହବ ଆମର।
ମୋ ବୋଉ ପୁରା ଷ୍ଟାଚୁ ପାଲଟି ଯାଇଛି।
ଆଉ କୋଉ କଥା ଶାଶୁ ପାଲିଯିବ ଆଉ ଆଉ କଥାରେ ଆଉ।
ଆଉ ବୋଉର ଝଗଡ଼ା ହଉଛି, ଦେଖ ଟିକେ।
ନୋକ ଝୋକ ଟିକେ ଚାଲିଛି।
ବୋଉଙ୍କର ଝଗଡ଼ା।
ଶାଶୁ ବୋହୂ ଆଉ ଝଗଡ଼ା, ଶାଶୁ ବୋହୂ ଆଉ ଝଗଡ଼ା।
ମନେ ଆଉ କିଛି ରହୁନି। ଯାହା ହେଲେ ମୋର ଟିକେ କଣ ହେଇଗଲା।
ଇଏ ହେଲା ଆମ ଆ ବୋଉ। ଇଏ ଦେଖନ୍ତୁ ଟିକେ, ଇଏ ଦେଖିଲ କେତେ ପ୍ରେଷ୍ଟିଜ ଆମ ଆ ବୋଉର।
ବୋଉ ଚାଲ, ଗୋଟେ ଫଟେଇବ ଚାଲ।
ଆଉ ଇଏ ଗୋଟେ ଆମ ସୁକଦି, ଖାଲି ଚୁଟିଟାକୁ ହଲେଇ ହଲେଇ ଆମକୁ ଯାହା ଜଳଉଛନ୍ତି, କହିବା କଥା ନାହିଁ। ଦେଖିଲ ଚୁଟି ତାର ତା ଲମ୍ବା ଲମ୍ବା ଚୁଟି ଦେଖନ୍ତୁ। ଏଠି ସୀମା ସୀମା ସଜ କରିଦଉଛି ବିକନକୁ। ହଁ ସୀମା, ଆଜି କ'ଣ ହାପି ଦିୱାଲି କହିଲେ। ଏଠି ଆମ ଚୁଙ୍ଗୁଡ଼ୁ ଶୋଇ ପଇଲାଣି। ଚୁଙ୍ଗୁଡ଼ି ମାତି ମାତିକିରି ମୋ ତଣ୍ଟି ଆଜି ଚିପି ଦେଇଛି। ଆଜି ମାଗଣା ମାଗଣା ଉପୁରି।
ମାକୁ ବୋଉ ଫଟେଇ ସାରିବେ।
ଇଏ କ'ଣ?
ଦେଖେଇବେ। ପ୍ରାୟତଃ ସମସ୍ତେ ଜାଣି ସାରିବେଣି। ଚୁମୁକି କହୁଛି, ମୁଁ ଲିପଷ୍ଟିକ୍ ଲଗେଇନି, ମୋ ଟିକେ ଭିଡ଼ିଓ କରେନି, ମୁଁ ଟିକେ ମେକଅପ୍ ହେଇଗଲା, ମୋ ଟିକେ ଭିଡ଼ିଓ କରିବ।
ପାଇଲେ ପଲକ, ପଲକ କୁଆଡ଼େ ଯାଇଛୁ?
ଲଗେଇଲନି?
କଣ ପେସେଣ୍ଟ ଲୋକ, ଆଉ କିଛି ଲଗାଉ।
ଆହ, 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 ମିଛ, ଏଇଠି ମିଛ। ବୋଉ ଫଟାଅ। ଦେଖାଯାଉଛି। ଉଫ୍, ଆପଣମାନେ କହିପାରିବେ ଏଇଟା କି ଫଳର ନାଁ?
ପଲକ ନେ ପଲକ।
ବଢ଼ିଆ ଦେଖାଯାଉଛି ଫଳ। ଆତାପି, ଆ ନାଁ ହେଉଛି ଆତାପି। ଖାଇବାକୁ ବହୁତ ଟେଷ୍ଟି ଟେଷ୍ଟି। ମୁଁ ମୋତେ ଦୁଇଟା ଦେଖେଇ ଆଗ। ଆହ ଆ।
ନେବା।
ଲକ୍ଷ୍ମୀ ଫଟା।
ଖାଇବା। ଖାଇବୁନୁ? ମୁଁ ଆଉ ଦେବି ତତେ।
ବହୁତ ଟେଷ୍ଟି।
ଇଏ ମୋର ନୂଆ ଡ୍ରେସ୍।
ଦୀପାବଳି ଉପଲକ୍ଷେ।
ଭାଉଜ ମୋ ପାଇଁ କିଣି ଆଣିଛନ୍ତି।
ବଡ଼ ଭାଉଜଟା।
ବଡ଼ ଭାଉଜ କିଣି ଆଣିଛନ୍ତି। ଫେର ଆଉ ଗୋଟେ ଦେବେ କହିବି।
ଆଉ ଗୋଟେ ବଡ଼ ଭାଉଜ।
ଆଉ ଭାଉଜଙ୍କ ଦୋକାନରେ ସମସ୍ତେ ଯାଇ କିଣିବେ। ସୁନ୍ଦର ସୁନ୍ଦର ଆଇଟମ୍ ସବୁ ରଖିଛନ୍ତି, ଆସନ୍ତୁ।
ଭଲ ଡ୍ରେସଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ।
ଏ ଭାଉଜ ଚଏସ୍। ପଦ୍ମ ପାଖୁଡ଼ା।
ଏମିତି ଖାଇଲେ ଭଲ ଲାଗିବ, କିନ୍ତୁ ଆ ଦେହରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକି ଖାଇଲେ ନା, ୱା ୱା!
ଓହୋ, କୁହନି, ପାଟିରୁ ନାଳ ବୋହିଲାଣି।
ସମସ୍ତେ କିନ୍ତୁ ସେମିତି ଖାଇଲେ, ମୁଁ ଟିକେ
ଟିକେ ହଟକେ ଲୋକ ତ, ସେଠି ହଟକେଇକିରି ଖାଇବେ। ଆଉ ଦେଖ ଦେଖ।
କଣ? ଟିକେ ଲୁଣ।
ବାह, ରେସିପିଟା ଦେଖିଦିଅ। ଆତାପି ରେସିପି। ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଆଉ କିଛି ଅଛି ନା ନାଇଁ କୁହ?
ଗୌରା ବୁଢ଼ା ରହିନି।
ଖାଇକିରି କୁହ କେମିତି ହେଇଛି। ମମି।
ହେଇଗଲା।
ହେଇଗଲା, ହେଇଗଲା। ରିଆକ୍ସନଟା କେମିତିଆ?
ଚାରିଟା ଦେଲେ ଏଇଟା ଯଦି ମିଶେଇବି।
ସୀମା ଆମର ଧରିଥିଲା ପାଖୁଡ଼ାଟା, ଯେମିତି ତାକୁ ଟିକେ ଟେଷ୍ଟ କରି କହୁଛି, ଏଇଟା ମିଶେଇକି ଦିଅ, ସେଇଟା ବଢ଼ିଆ ଲାଗୁଛି।
କଣ କହୁଥିଲି, ମିଶେଇକି ଖାଇଲେ ହିଁ ଭଲ ଲାଗେ।
ଫେଡ଼େଇ ଖାଇଲେ କିନ୍ତୁ ଭଲ ଲାଗେନି। ଆମେ କଣ ଝିଆରୀ? ଆମେ ଝିଆରୀ, ତମେ ଝିଅ।
ଏମିତି ଭଲ ଲାଗୁନି? ଆକ୍ଚୁଆଲି କହିବାକୁ ଗଲେ ମୋତେ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଟିକେ ପିତା ପିତା ଖାଏ ତ ମୋତେ ଭଲ ଲାଗେ ଇଏ। ଜଷ୍ଟ ଟିକେ ଏଇଟା କେମିତି କାହିଁ ବେଶୀ ପିତା ଲାଗିଲା, କିନ୍ତୁ ମୋ ପାଇଁ ଠିକ୍ ଠାକ୍। ଏମାନେ ସବୁ ଖାଇକି କହୁଛନ୍ତି କି ପିତା ଭଗବାନ, ଲିମ୍ବ ପତ୍ର ଚୋବେଇଲା ଭଳିଆ ଲାଗୁଛି। ସମସ୍ତେ ପୁରା ଅ କରିକି। ଆବୁ ଆମର ଟିକେ ନାକୁ ଖାଇଲେ କି ନାହିଁ ଆବୁ? କେମିତି ତମକୁ କେମିତି ଲାଗିଲା ଆତାପି? କେମିତି ଲାଗିଲା ତମକୁ ଆତାପି?
ସତ କଥା, ପିତା ଲାଗିଲା ହେଲା।
ଭଲ ଲାଗିଲାନି ଟି?
ନାଇଁ, ସେଇଠି ସେ ଟୋକି ପକେଇ ଦେଇଗଲା, ଦିଏ ଦେ, ମୁଁ ଖାଇବି, ସେ ପକେଇ ଦେଇଗଲା।
ଆଁ? ସମସ୍ତେ ଖାଇକି ଆଜି କେମିତି ଲାଗିଲା? ସମସ୍ତେ ଖାଇକିରି ଆଜି ଛି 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 କହିକି ଗୋଟେ ପିଲା ଦେଖେ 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 କ'ଣ ଖାଉଛୁ, ପିତା ଲାଗିଲା ବୋଲି ସେଉ ଆଣିକିରି ଖାଇଲାଣି। ଇଏ ଆଣିକିରି ମୁଢ଼ି, ଚିନି ଜିନିଷ, ମିଠା ଜିନିଷ ଖାଉଛି। ଆଉ ନା ସମସ୍ତେ ଖାଇକି ସମସ୍ତଙ୍କ ପାଟି, ଦିୱାଲିରେ ଆଜି ମିଠା ଖାଇବା କଥା, ସମସ୍ତଙ୍କ ପାଟି ପିତା ହେଇଗଲା ନାଇଁ? କେମିତି ଲାଗିଲା? ସିଏ ଆଣି ବୁଟ ଚୋବେଇଲେଣି ଆଣିକି। ଲାଗିଲା?
ଲାଗିଲା, ପିତା ଲାଗିଲା ବା।
ଛି, ସମସ୍ତେ ଖାଇକି ଆଜି ଛି ଛି। ଆଜି ଦିୱାଲିରେ ମିଠା ଖାଇବା କଥା, ସମସ୍ତେ ପିତା ଖାଇଲେ। ଆମର ଏଠି ମଞ୍ଜା କଟା ହେଉଛି, କଦଳୀ ମଞ୍ଜା ରାଇ ହବ। ଆଉ ଭାତ ଏପଟେ ବସିଛି, ପୋଟଳ ପନିର ହବ, ଡାଲି ହବ। ଏଇଟା ହେଉଛି ଆମ ହେଲ୍ଦି ଖାଦ୍ୟ।
ଚୁମୁକି।
ଚୁମୁକି ପାଇଁ ହବ କଦଳୀ ମଞ୍ଜା, ଭଣ୍ଡା ଆଉ ଆଳୁ ପଡ଼ିକିନା ହବ। ବହୁତ ବଢ଼ିଆ ଜିନିଷ ଆକ୍ଚୁଆଲି, ଦେହ ପାଇଁ ଭଲ, ବହୁତ ଟେଷ୍ଟି ବି ଲାଗିଥାଏ। ଆମର ଆଜି କଦଳୀ ମଞ୍ଜା ହବ।
ନଜର ଲାଗିଗଲା, ସବୁ ପିତା ହେଇଗଲା।
ହଁ।
ଆମ ପୁଅ ତା ଅଫିସ ତରଫରୁ ଗିଫ୍ଟ ମିଳିଛି। ଆଉ ମୋ ଭାଇ ଯାଇଥିଲା ଥାଇଲାଣ୍ଡ, ଥାଇଲାଣ୍ଡରୁ ସବୁ ଆଣିଛି ପିଲା ପାଇଁ chocolate, stall, dress.
Thailand nail polish, Thailand ଆଣିଛୁ ନେଲ୍ ପଲିସ୍।
ମିଠା।
ଏଇଟା କି ମିଠା? ମାମୁଁ ଆଣିଛନ୍ତି ଥାଇଲାଣ୍ଡରୁ ରକି ପାଇଁକା ଏ ଟି ସାର୍ଟ ଆଣିଛନ୍ତି। ମାମୁଁ ଯାଇଥିଲେ ଥାଇଲାଣ୍ଡ, ତ ରକି ପାଇଁ ଆଣିଛନ୍ତି ଏ ଟି ସାର୍ଟ ଲାଇଟ୍ ବାଲା। ରକି ଦେଖି ବୁଲିଗଲୁ, ରକି ବୁଲିଗଲୁ ରକି। ଆରେ ବା, ଲାଇଟ୍ ଜଳିଯିବ ପୁରା। ଆରେ ବା, ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏ ବାବା, କୁକୁଡ଼ାଟା ଦେଖି, ଥାଇଲାଣ୍ଡରୁ କୁକୁଡ଼ାଟା ଆଣିଛନ୍ତି। ଏସବୁ ଜିନିଷ ଆସିଛି। ଆଉ କିଏ ମାମୁଁ ଦେଇଛନ୍ତି? ହଁ, ମାମୁଁ ଦେଇଛନ୍ତି ବାଣ ରକି ପାଇଁ। ଆରେ ବା, ରସୁଣ ବାଣ ପୁଳାଏ। ନେଲ୍ ପଲିସ୍ କ'ଣ ଦୁଇଟା ଦେଲେ ମାମୁଁ ଆମକୁ?
ଅନବକ୍ସିଂ।
ଅନବକ୍ସିଂ ଖାଲି। ଏଇଟା ଟିକେ ଖୋଲିଲ। ଏପଟେ ମୁହଁ ଖୋଲା ଥିଲା ବୋଧେ। ବା ବା। ବାह, ବଢ଼ିଆ ହେଇଛି।
ସୁନ୍ଦର ହେଇଛି ଫୁଲ।
ହଁ, ଦୁଇଟା ଆସିଛି। ଦିୱାଲି ହବ ଏଇଟା। कहते जब प्यार ଦିଆ ଭଲ ହେଇଛି।
ଦିଅନ ଦିଟା ଧରିକି।
ମାମୁଁ ଦେଇଛନ୍ତି। ଏଇଟା କ'ଣ ମାମୁଁ ଦେଇଛନ୍ତି? ମାଲପୁଆ ଦେଇଛନ୍ତି। ଏଇଟା ଛେନା ଝିଲି। ଏତେ ସାରା ମିଠାଇ ଆଜି, ମିଠାଇ ଉପରେ ମିଠାଇ।
ହାପି ଦିୱାଲି ପୁରା
ମାମୁଁ ତ କଣ?
ଏଇଟା ମାମୁଁ ଦେଇଛନ୍ତି।
ଏଇଟା ମାମୁଁ ଦେଇଛନ୍ତି ନାଇଁ?
ଏଇଟା ଭାଇ।
ଏଇଟା ଅଫିସ।
ଏଇଟା ଅଫିସ। ଇଏ ଏଠି ମାଲପୁଆ ରହିଲା, ସେଠି ଝିଲ୍ଲି ରହିଲା। ରକି।
ଏଇଟା ହେଲା ପିସ୍ତା।
କଳସୀ, କଳସୀ, କଳସୀ ଆମର କୋଉଠି ଥୁଆ ହବ? କୋଉଠି ଥୁଆ ହବ? କିନ୍ତୁ ଆମର ଭାଇ ଆଜି ସଜାଇ ଦେଲା ଲିଚୁ। ଧନ୍ୟବାଦ ତତେ। ବାବା, ଆଉ ଗୋଟେ ନଥିଲା, କଣ କଲ? କଳସୀ ଆମର ବସିଗଲା କଳସୀ। ଏଠି ଆମର ପ୍ରେମ ମା ନୂଆ ଶାଢ଼ୀ ପିନ୍ଧି ଆସିଲେ। ତୁ ଗୋଟେ ଗୋଟେ ଦିନକୁ ନୂଆ ଶାଢ଼ୀ ପିନ୍ଧ। ତୁ ନୂଆ ଶାଢ଼ୀ, ନୂଆ ଶାଢ଼ୀ। ହଁ, ଦେ, ଭଲ କି ଲୁଗା ଦେ। ହଁ, ସୁନ୍ଦର ଦଉଛି। ଆଉ ଥରେ, ଆଉ ଥରେ ହେଲେ ହବ। ଆଉ ଏଠି ଆଉ ଆମର ପୁରା ପ୍ରେମ ମା ଦେଖି ଆଉ ନୂଆ ଶାଢ଼ୀଟା ତ ସିଏ ଆଉ ପିନ୍ଧି ପାରୁନି। ଏଠି ଭିକି ଆମର ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଭିକି, ଭିକନି, ଭିକି, ନୂଆ ଡ୍ରେସ୍ ପିନ୍ଧିଛୁ? ନୂଆ ଡ୍ରେସ୍ ପିନ୍ଧିଛୁ? ସେ ଗାଡ଼ିରେ ବସିବ ଏଠି। ଏଇଠି ରକି ଆମର ପିଉଛି। ଏଇଠି ରଖିକି ତା ମାଉସୀ ପିଆଇ ଦଉଛି ଏଠି। ତା ସୁକ ଦିଦି, ହେ ଦେଖ ସୁକ ଦିଦି। ଦିନୁ ଠିଆ ହେଇଛି। ଦେଖ, ବାବୁ ଆମର ସଜେଇ ଦେଇଛି ଲିଚୁଆ, କେତେ ସୁନ୍ଦର ଦିଶୁଛି। ବର୍ଷା ଯଦି ଆସିବ, ସବୁ ଲିଚୁରେ ପାଣି ପଶିଯିବ ରେ ବାବୁଆ। କହୁନ, ସେଥିପାଇଁ କ'ଣ ମୁଁ ଦାୟୀ? ଲଗେଇବା ଲୋକ କ'ଣ ଦାୟୀ ନା କ'ଣ? ଇଏ ଦେଖନ୍ତୁ ଭାଉଜଙ୍କର ଆମର କି ସେ ଚିକି ଚିକି ଶାଢ଼ୀ ପିନ୍ଧିକି ସିଏ ଜଣେ ଦୀପାବଳି ପାଳୁଛନ୍ତି। ଆମେ କ'ଣ କରିବୁ? ଆମେ ପେସେଣ୍ଟ ଲୋକ, ଆଉ କ'ଣ କରିବୁ? ସଜଡ଼ା ହେଉଛି, ମନ୍ଦିରକୁ ଯିବ। ମନ୍ଦିରରେ ଘିଅ ଦୀପ ଜଳା ହବ। ଅଣା ହେଉଛି, ଅଣା ହେଉଛି କେତେଟା ହେଲା ଜ୍ୟେଷ୍ଠ। ଏଠି ବି ଚିତା ପଡ଼ିଛି, ଚିତା, ଚିତା। ଆମ କାହ୍ନୁ ଚିଡ଼ୁଛି। ମୁଁ ଟିକେ ବୋଉ ଡାକିଦେଲେ ସେ ଚିଡ଼ୁଛି। ଶାଶୁ ବୋହୂ ତିନି ଜଣଙ୍କର ଦୀପାବଳି ପାଳନ ହେଉଛି। ଇଏ ଦେଖ, ଦୀପାବଳି କ'ଣ ଅଗଷ୍ଟ 15 ପାଳୁଛୁ ନା ଜାନୁଆରୀ 26 ପାଳୁଛୁ ବା? ଏଠି ମା ମାନଙ୍କୁ ଛାଡ଼ି ଦେଇକି ରକି ଏକା ଏକା ବାପା ସାଙ୍ଗରେ ବସି ଛତା ଉଡ଼ଉଛି। ଦେଖିଲା ବେଳକୁ ମା ମାନେ ଘରେ ବସିଛନ୍ତି, ବାପା ବୋଉଙ୍କର ଛତା ଉଡ଼ୁନି। ମୁଁ ଏକା ବସି ବସି ସୁଟିଂ କରି କରି ବ୍ୟସ୍ତ ହେଇଗଲାଣି। କ'ଣ କରିବି ଆଉ? ସୁଟିଂ କରିକି ରକି କହୁଛି ମୁଁ ଛାଡ଼ିବିନି, ବାପା କହୁଛି ଉଡ଼ିବ। ଦେଖିଲା ବେଳକୁ ଉଡ଼ୁନି, କ'ଣ କରିବି ଆଉ? ମା ମାନଙ୍କୁ ଡାକିଥିଲେ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ। କିନ୍ତୁ ଏ ତ ବାପା ବୋଉ କୁହନ୍ତି ଆମେ ସବୁ କରିପକେଇବୁ, ଆଉ କେହି ଦରକାର ନାହିଁ। ଦେଖ ଦେଖ ଦେଖ, ଟେକିଦେଲେ, ଟେକିଦେଲେ, ଉଡ଼ିଲା। ଏ ଉଡ଼ୁନି, ଆଉ କ'ଣ କରିବ ଆଉ? ରକି ଅନେଇ ଅନେଇ ବ୍ୟସ୍ତ ହେଇଗଲାଣି। ବାବା ଆମର ଉଡ଼େଇବ, ଦେଖିଲେ ବାବାର ଉଡ଼ୁନି।
ବାବା ତ ଉଡ଼େଇ ପାରୁନି, ଆଉ ରଖି କୁହନ୍ତି ମୁଁ ଠେଲିଦେବି। ଦେଖିଲା ବେଳକୁ କାହାର ବି ଯାଉନି। ଏଇ ଦେଖ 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 ଦେଖ, ଗଳି ପଇଲା, ଗଳି ପଇଲା, ଗଳି ପଇଲା। ଏ ଘରେ କିଛି ଗୋଟେ ହଉନି। ଏ ରକି ବି ବ୍ୟସ୍ତ ହେଇ ପଡ଼ିଲାଣି, ବାବା ଉଡ଼େଇ ପାରୁନାହାନ୍ତି ଆମର। ରକି କହୁଛି ମୁଁ ଟିକେ ହେଇଥିଲେ ମୁଁ ଟିକେ ଉଡ଼େଇ ନିଅନ୍ତି। ଏ ଦେଖ, ବାବା ଉଡ଼େଇ ଉଡ଼େଇ କାର ଯାଏ ଗଲେ। ଏଠି କାର ପଡ଼ିବ ବା। ବାପ ପୁଅ ଛତା ଉଡ଼େଇ ଉଡ଼େଇ ହାଲିଆ ହେଇ ଗଲେ ଭାରି ଘରକୁ। ଏ ଦି ଭଉଣୀ କହିଲେ, ଦେଖ ଆମର କେତେ ତାକତ, ଆମେ ହେଲୁ ସୁପର ଓମ୍ୟାନ୍, ସବୁ କିଛି ଓମ୍ୟାନ୍, ମାନେ ଆମେ ଆଗରେ ଅଛୁ, ଆମେ ସବୁ କିଛି କରିଦେବୁ। ରଖିଗଲା, ଏମିତି କୁହନ୍ତିନି। ଏ ଦେଖ, ଭାବି କହିଲେ, ଦେଖ ଆମେ ସୁପର ଓମ୍ୟାନ୍ କି ନାହିଁ, ଦେଖ କେତେ ଦାମ ଅଛି ଆମ ପାଖରେ। ଛତାଟା ଉଡ଼ି ଗଲା ନା, ଆମେ ଟକ୍କର ଦେଇଦେଲୁ। ସୁକ କୁଆଡ଼େ ଗଲା ବା? ସୁକ ଛତା ଉଡ଼ି ଉଡ଼ି ପଳେଇଲା, ସୁକ ଦେଖିବାକୁ ମିଳୁନି। ଛତା ତ ପୁରା ଯାଉଛି ଆଉ ଭାଉଜଙ୍କର ପାଖକୁ, ଆଉ ବାର୍ତ୍ତା ନେଇକି ଯାଉଛି ବୋଧେ କିଛି, ଆଉ ଦୀପାବଳି, ଶୁଭ ଦୀପାବଳି କହିବା ପାଇଁ। ଆଉ ଏଇଟା ଆମ ଛତା ଦେଖାଗଲାଣି, ଆଉ ତାହେଲେ ବହୁତ ବାଟ ଗଲାଣି ଦେଖା। ମୁଁ ସେମାନେ ଛତା ଉଡ଼େଇ ସାରିଲେ, ମୁଁ ଆସିଲି ବାଣ ଫୁଟେଇ। ବାଣ ଫୁଟେଇବି କଣ, ଚକିରି ବାଣ ଏମିତି ଘୁରିଗଲା ଯେ ମୋ ହାତ ଫୋଟକା ହେଇଗଲା। ସେଇଆ ଦେଖିକି ଏ ଦି ଭଉଣୀ ଆଉ ରଖି ହସୁଛନ୍ତି, ତାଳି ମାରୁଛନ୍ତି। ମୁଁ କ'ଣ କରିବି? ମୋ ହାତ ଫୋଟକା ହେଇ ପଡ଼ିଗଲାଣି, ତାଙ୍କୁ କିନ୍ତୁ ହସ ଲାଗୁଛି।
ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଜି ଦିନ ଭରି ଆମେ ବହୁତ ସାରା ମସ୍ତି କଲୁ, ବହୁତ ସାରା ଏନ୍ଜୟ କଲୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।